ଏଇ ମୁଁ ପକୁଡି ଖାଇ ଦେଇଛି ସବୁ, ତମ ପାଇଁ କିଛି ରଖିନି। ପକୁଡି ଲୋଭି, ପକୁଡି ଜଣେ ଖାଇତେ ପାଇବନି।
ମୋ ପକୁଡ଼ି କିଛି ଖାଇଲ?
ତମେ ଯେ ସକାଳେ ପକୁଡି ବାଇଗଣ ଖାଉଥିଲେ,
ମୁଁ ଅଧା ଖାଇଥିଲି ବୁଟ ପକୁଡ଼ି ବାଇଗଣ ଗୋଟେ ପକୁଡ଼ି ଏତିକି ଟିକେ। ମୋ ପକୁଡ଼ି ଖାଇସାରିଲାଣି।
ତାକିଏ ଗଲେ ପକୁଡି ଜଣେ ଖାଇବ ବୋଲି। ପକୁଡି କାଲି କେତେ ଥର ପକୁଡି
ତୋ ଭାଇ ପଳା, ମୋ ପାଖରୁ ପଳା। ତୁ ମୋ ପକୁଡ଼ି ଖାଇସାରିଲାଣି, ପଳା ଏଠି ମୋ ପାଖରୁ ପଳା।
ବା ଅଛି ବେ, ତୁମର ପକୁଡି ଅଛି।
ହଁ, ଅଛି ଯଦି ତାହେଲେ ଠିକ ଅଛି।
ଏ ଭାଇ, ଚାଲନ୍ତୁ ଦେଖିଏ ଆମ ମାଟିରେ ସୁନା ଫଳିଛି। ଆମ ମାଟି ହିଁ ସେରକ ଏଇଠି ଆଉ କି କଥା କହୁଛ ମାଲ, ପିମ୍ପୁଡି ହେଇଗଲାଣି।
ଏଇଠି ଛାଡ଼ି କିସ ଛତୁ ତୋଳିତା ବାହାରିଲାଣି ଆଜି। ହଁ, ର ର, ହଁ।
ଲା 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 ଲା।
ମୂଳ ଉପୁଡ, ମୂଳ ଦିଟା ଯାକ ଉପୁଡ ଦେ। ହଁ,
ୟେସ୍, ଆଜି ତ ଡବଲର ମାଲୁ। ନା ନା, ମୁଁ ଉଠେଇବିନି।
ଛାଡ଼। ତାପରେ
ପୋକ ଅଛି, ପୋକ। ଦିଅ ମତେ ଦିଅ। Thank you.
ଆଉ ହେଇନି,
ହେଇନି। ବର୍ଷା ବନ୍ଦ ହେଲା, ଛତୁ ଫୁଟିବା ବନ୍ଦ ହେଇଗଲା। ସେ ଗୋଟେ ଭାଗ ମାପ ଅଛି ଫୁଟିବାର, ସେମିତି ନୁହେଁ ଯେ ସବୁବେଳେ ଫୁଟିବ। ଯାହା ବି ଯେତିକି ଫୁଟୁଛି ଢେର। ସେ କଡ଼ ସାଇଡ ଦେଖିଲନି? ନାଇଁ,
ଶୁଖିଗଲାଣି ନା।
ଶୁଖିଗଲାଣି। ହଁ ମା, ଶୁଖିଗଲେ ଆଉ ଫୁଟିବନି। ବୁଝିଲେ ଫୁଟେ। ଯୋଉ ଆଜି ତ ଡବଲାର
ପତୁଆ ଛତୁ ପତୁଆ ପୁରା ଟପ୍, ପୁରା ଚୁଲି ପତୁଆ।
ଗୁଦ ଗୁଦ ପଡିବ ଚୁଲି ପତୁଆ। ବହୁତ କମ୍ ଆଇଟମ୍ ମୁଁ କରିବି, ବେଶୀ କିଛି ଯାତ୍ରା ମେଲିବିନି, କାହିଁକିନା ଆଜି ସବୁଠୁ ଟେଷ୍ଟି ଟେଷ୍ଟି ଖାଇବା ହବ ନାହିଁ। ଅଲରେଡ଼ି ଆଳୁ ସିଝେଇ ସାରିଛି, ଏବେ ତାକୁ କାଟିଦେବି। ଆକ୍ଚୁଆଲି ଆମ ତରକାରୀ ଆଳୁ ସିଝା ହିଁ ପଡ଼େ, ଭଜା ଯାଏନି। ସେଇଟା ମୋତେ ସୁବିଧା ହୁଏ। ମାନେ କ'ଣ କହିଲେ, ଆଳୁର ମେଣ୍ଟଟା ବି ଭଲ ଧରେ, ମାନେ ତରକାରୀଟା ଆପଣଙ୍କର ପତଳା ଦେଖାଯିବନି, ବହଳିଆ ଦେଖାଯାଏ, ସେଥିପାଇଁ। ଓକେ, କାଲି ମାନେ ବୁଧବାର ମାଛ ପାଇଁ ହିଁ ମୋର ସବୁ ଲେଟ୍ ହେଲା। ଆଜି ବାର ଠିକ୍ ଅଛି ଆଉ ଆଜି ବି ଲୋକ ଗୋଟେ କମ୍ ଅଛି, ତେଣୁ ମୋତେ ଆରାମରେ ଭାବୁଛି ଭିଡ଼ିଓ କରିପାରିବି ଆଜି। ଚେଷ୍ଟା କଲେ କ'ଣ ହବ, ଭାବିଲେ ବି କ'ଣ ହବ, ଟାଇମ୍ ଦରକାର, ଟାଇମ୍ ନହେଲେ କିଛି ହେଇପାରିବନି। ଓକେ, ଚାଲନ୍ତୁ କାମ ଷ୍ଟାର୍ଟ କରିଦେବା। ଲା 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 ଲା। जीवन सच है कुमकुम।
ପୋଟଳଟା ଉଠିବ ନା ସେଇଠି ମୁଁ
ଦେଖି ମତେ ଦେଲ।
ଇଏ ତ କୁନ୍ଦୁରି ତ ପୋଟଳ
ଥରେ ଯୋଉ ଲଗା ହେଇଥିଲା କେତେ ଧରୁଥିଲା।
ଚିତିରିଆ।
ଏଟା ଶଳା ବଣୁଆ କୁନ୍ଦୁରି ନାହିଁ, ଚିତିରିଆ।
ବଣୁଆ କୁନ୍ଦୁରି, ବଣୁଆ କୁନ୍ଦୁରି ତ ଖାଆନ୍ତିନି।
ଚିତିରିଆ ତ ଆଗରୁ ନଥିଲା।
ସେକଡ଼ କାଣ୍ଡରୁ ଆଣ, ଏକଡ଼ କାଣ୍ଡରୁ ନୁହେଁ।
ଆମର ଲାଗିବ ଯୋଉ କୁନ୍ଦୁରି ଗଛ, କୁନ୍ଦୁରି ମୂଳ, କୁନ୍ଦୁରି କୁନ୍ଦୁରି।
ସେଇଟାରୁ ଖୋଲିକି 2-3 ଜଣ ସେଇଟାରୁ ଘେନିଆ।
ଏଇ ଯେ ଗଣ୍ଠି ଦେଖୁଛୁ, ଏରକମ ପଡ଼ିବ ହେଲା। ଶୁଣ, ଏଇ ଗଣ୍ଠି, ଏଇ ଗଣ୍ଠିରୁ ବାହାରିବ, ଏଇ ଗଣ୍ଠିରୁ ବାହାରିବ, ଏଇ ଯେ ଗଣ୍ଠି ଗଣ୍ଠିରୁ ବାହାରିବ ହେଲା।
ଓ ଏଇଟାଙ୍କ ପକେଇବ,
ଏଇ ଯେ ସବୁ ଗଣ୍ଠି ରହିଲା, ଏଇ ଗଣ୍ଠିରୁ ସବୁ ଗଜା ବାହାରିବ ହେଲା। ଏଇ ଗଜା ଉଠିବ।
ଗଛ ହବ। ଚାଷୀ ସ୍ୱାମୀ ମୋର। ନା ନା, ସବୁ ଲୋକରାଙ୍କ
ଆମେ ଅଲରାଉଣ୍ଡର ଚାଷୀ ହେଲା।
ଛେନା ଗୁଡ଼ କେଇଠି ପୋତିବା? ଏଇଠି ପୋତିବା ଚାଲ।
ଆୟ ସେଠି
ମା ଖୋଲି ଦେଇଛନ୍ତି କି? ରୁହ, ମୋ ଚପଲ ଆଣେ। ଚାଲ ଚାଲ ଚାଲ। କୁନ୍ଦୁରି
କୋଉଠି କାମ
ଏ ଭାଇ, ଏତେ ନଈ ନଈ ଆସି ହବନି। ଏଣେ ଜାଲ ଲଗା ହେଇଛି। ତାସିଆ ମୁଁ ସେ କଡ଼କୁ ଯାଏ। ହଁ, ଆମ ଭିତରେ ଏଇ ଯାଇକି ନେଇ ଆସ।
କିଏ?
ତମେ
କୁନ୍ଦୁରି କୁନ୍ଦୁରି କନା କୁନ୍ଦୁରି କନା ବଡ଼ ସୁନ୍ଦରୀ। ଛୁଆ ଗୁଡ଼ା କହିଲେ ଏ ଯଦି କହିଦେବା କନା କୁନ୍ଦୁରି ବଡ଼ ସୁନ୍ଦରୀ।
ଭଲ କଥା ତ, ଛାଡ଼।
ବାଲି ପଡୁଛି, ବାଲି ଦେଇକି ଦିଆଯିବ।
ପଚେଇବ ନାହିଁ।
ଓହୋ, ବାଲି ପଡ଼ିବନି। ବୁଦ୍ଧିମତୀ, ବୁଦ୍ଧିମାନ ସ୍ୱାମୀ ଆମର।
କଥା ବି ଫୁଟି ଯାଉଛି, କିଛି କୁହନି।
ସେ ପୋଟଳ ଆଉ ଧରିବନି ହେଇ ଦେଖିଲୁ, ଯଦି କଷି ନାଗୁଛୁ ସେ ସବୁ ପୋକ ମାରୁଛୁ।
ସେ ସବୁ କାଟିକି ଛିଡ଼େଇ ଦିଅ, ଖାଲି ବେକାରଟାରେ ରଖା ହେଇଛି।
ହଁ ନା,
ପୋକ ମାରୁଛି ଯେ ଔଷଧ ମୁଠେ ଦିଆ ହଉନି ଆଉ।
ଶୀତ ପକେଇଲାଣି, ଆଉ ଧରିବନି
ଔଷଧ ଏ ଆଉ ଟିକେ ଯେ ଦରକୁଟା କଲି।
ଟିକେ ଚୁପଚାପ ଚୁପ। ମାଟି ଆପରେ ଦିଆଯିବ ଦରକାର।
ଏ ଦିଟା ଯେ ତାପରେ।
ଓ ହେଲା, ଏଇଟା ଯେ ହେଲା।
ସରିଲା, ସରିଗଲା। ଲଗା ଗୋଟେ ପୋଟଳ ନାହିଁ ଏଠି, ହେଇ ପାଚିକି ନାହିଁ, ମରିଗଲାଣି।
ଆଚ୍ଛା,
ହଁ, ଏଗୁଡ଼ା ହବନି କୁଆ କାଢିକି।
ହଁ,
ଏଇ ରହ, ସେଠି ଟେକା କରନା, ଯା ନଈକି ବେଳିକି ଯା।
ଏ ମୁଁ ଯିମି କେ ରଙ୍ଗ। ଏଇ ପୋଟଳଟା ତୋଳି ନେମି ନା?
ସେଇ ଗଜାରୁ ହବ, କିନ୍ତୁ ଔଷଧ ସ୍ପ୍ରେ ଦରକାର, ଭୂତ ପୋକ ମାରିବନି।
ଏଇ ପୋଟଳଟା ତୋଳି ନେମି ନା? ଏଇ ପୋଟଳ
ନା, ସେଟା ହବ।
ସେ ହବ
ନା ନା, ସେ ତୋଳିନି, ସେ ପରିବା ତ ଅଛି, ମୁଁ
ଭଲ।
ପୋକ
ଯୋଉ ତ ଛୋଟିଆ ଛୋଟିଆ ପୋଟଳ, ଗୋଟେ ପୋଟଳ ଛୋଟିଆଟା ହେଇକି ପାଚିଲାଣି।
ଅପରିଷ୍କାର।
ସେଗୁଡ଼ା ହବନି, ନେଇଯା। ସେଠି ଦିଟା ପୋଟଳ ନେଇକି ପକେଇଛି।
ହଁ, ଏଟା ବି ଯଦି ପୋକା ମରିଗଲା,
ସେ ସବୁ ଯେ ପୋକ ଯେ ସୁବିଧା ମାଟି ପରା।
ଦେଖିବା ଅଛି କି ନାହିଁ। ନାହିଁ ଆଉ ପୋଟଳ।
ପୋଟଳ ନାହିଁ, ଦିଟା ଦେଇଥା, କାଟି ଦେଇକି ଏଠି ଦିଟା କାକୁଡ଼ି ବାରିକି।
ମାଗୋ ମାଗୋ, ପଳାଇ ପଳାଇ, ନହେଲେ ପଡ଼ିଯିବି।
ପଛପାରୁ ଗୋଟା। ଏ ଭବାନୀ ଗଲି।
କଣ ମାଟି ଆଣିତେ ଯାଉଛ ନା? ମୁଁ ଯାଇ ଭାତ ବସେଇ ଦିଏ, ମୋର ପାଣି ଗରମ ହେଇଗଲାଣି। କୁନ୍ଦୁରି ଲଗାଯାଉଛି ଆମର। ଆକ୍ଚୁଆଲି ଆମର ସବୁ କିଛି ଭେଜିଟେବୁଲ ଲଗେଇବା ପସନ୍ଦ କରନ୍ତି ସମସ୍ତେ, ମୁଁ ବି ବହୁତ ଭଲ ପାଏ। ଆହୁରି ପଡ଼ିବ ପାଳଙ୍ଗ ପଡ଼ିବ, ଧଣିଆ ପଡ଼ିବ, କଲରା ପଡ଼ିବ, ଢେର ସାରା। ସେଥିପାଇଁ କୁହେ ଆମ ମାଟିର ସୁନା ଫଳେ। ଆପଣମାନେ ଦେଖିପାରୁଥିବେ ଅଧିକାଂଶ ଭେଜିଟେବୁଲ ଆମ ଘରେ ବାହାରୁଛି। ଛତୁ ଖାଲି ଯେ ବିଲାତି ବାହାରେନି, ଆଉ ଆଳୁ ମାନେ କିଛି ଅଛି, କିଛି ପରିବା ବାହାରେ, କିଛି ପରିବା ବାହାରେନି। ଫୁଲ ଗଛ ମୁଁ ଲଗେଇବାକୁ ବହୁତ ପସନ୍ଦ କରେ, ବହୁତ ବି ଇଚ୍ଛା ଥାଏ, କିନ୍ତୁ ମାଙ୍କଡ଼ ଇଏ ଦୂରରୁ ମୁଁ ଜମାରୁ ଲଗଉନି। ଥରେ ଗୋଟେ ବର୍ଷ ମୁଁ ଗୋଲାପ ଗଛ ଆଣି ଲଗେଇଲି, ସବୁ ଖାଇଲା ପାଖରୁ ମନ ଖରାପ ହେଇଯାଇଛି। କିନ୍ତୁ ଗେଣ୍ଡୁ ଗଛ ଲଗାଯାଏ, ଏ ବର୍ଷ ଗେଣ୍ଡୁ ଗଛ ହବିଙ୍କ ଦେଇକି ଲାଗିପାରିଲାନି, ତାଙ୍କର ଅଣ୍ଟା ପ୍ରୋବ୍ଲେମ୍ ରହିଲା, ସିଏ ଆଉ ଲଗେଇ ପାରିଲେନି, ହେଇପାରିଲାନି। ଓକେ, କିନ୍ତୁ ଭେଜିଟେବଲ୍ ଜିନିଷ ଆମେ ଲଗାଉ, ଯେମିତି କଦଳୀ ଅଛି, କଞ୍ଚା କଦଳୀ, ପାଚିଲା କଦଳୀ ସିଏ ବି ପଡ଼ିଛି, ଦୁଇ ତିନିଟା ବୁରା ବନ୍ଧା ହେଇକି ରଖାହେଇଛି ସେଇଭଳିଆ। ଓହୋ, ଥକିଗଲି। ମୁଁ ଯାଉଛି ଜଲ୍ଦି ଫଟାଫଟ ରୋଷେଇ ଷ୍ଟାର୍ଟ କରିବି। ଅଲରେଡ଼ି 9:30 ହେଲାଣି, ଏବେଠୁ ଯଦି ଷ୍ଟାର୍ଟ ନ କରିବି ତାହେଲେ ବହୁତ ଲେଟ୍ ହେଇଯିବ। ଓକେ, ତ ଏବେ ମୁଁ ପଳେଇ ଆସିଛି ରୋଷେଇ ଷ୍ଟାର୍ଟ କରିବାକୁ, କାରଣ ଯେତେ ଲେଟ୍ କରିବି ମୁଁ ସେତେ ଲେଟ୍ ହେଇଯିବି, କାରଣ ମୋତେ ପୁଣି ଆଜି ଭିଡ଼ିଓ ବନେଇବାର ଅଛି। କାଲି ମୁଁ ବନେଇ ପାରିଲିନି, ଆଜି ଯେହେତୁ ଗୁରୁବାର ଅଛି ଆଉ ମୁଁ ବହୁତ ଜଲ୍ଦି ଆଜି ରୋଷେଇ ଖତମ କରିବି। କୋବି ତରକାରୀ ହବ, ଗୋଟେ ଆଳୁ ବଘରାଟେ କରିବି, ଆଉ ହେଉଛି ରହିଲା କ'ଣ ଛତୁର ଗୋଟେ ଆଇଟମଟେ ହବ। ଚલો ଫଟାଫଟ ସାରିଦେବା। ଆକ୍ଚୁଆଲି କଢ଼ାରେ କାଲି ପକୁଡ଼ି ଛାଣିଥିଲି, ତ ସେ କଢ଼ାରେ ହିଁ ଭାଜିଦେବି। ଆଉ ଅଲରେଡ଼ି ଏଥିରେ ତେଲ ବି ଅଛି, ଆଉ କଢ଼ା ବି ପୁରା ଅଏଲି ଅଏଲି ଅଛି। ଫଟାଫଟ ସାରିଦେବା।
ମୁଁ କବି ନା, ମୁଁ ଭାବିଲି ବାଇଗଣ।
ତ ଇଏ ମୋର ଭଜା ଅଲରେଡ଼ି ହେଇଗଲାଣି। ତାପରେ ଆଳୁ ଟିକେ ସିଝା ଆଳୁକୁ ଏବେ କାଟିକି ତାକୁ ଭାଜିଦେବି ଏକା ସାଥିରେ, ତାହେଲେ ମୋର ଟିକେ ଭଲ ହବ ନା କ'ଣ। ଏଇ କଢ଼ାରେ କାଲି ପକୁଡ଼ି ଛାଣିଥିଲି, ତ ଭାବିଲି ଏଇ କଢ଼ାରେ ହିଁ କରିଦେବି। ଆଉ ଝୋଳ ଆଇଟମ୍ କି ଭଜା ଆଇଟମ୍ ଆଜି କିଛି ହବାର ନାହିଁ। ତ।
ଆଜି ମୁଁ ଅଦା ଛେଚିକି ହିଁ ତରକାରୀ କରିବି। ବେଳେବେଳେ ଅଦା କଞ୍ଚା ଲଙ୍କା ଛେଚା ତରକାରୀ ବି ବହୁତ ଭଲ ଲାଗେ, କୋବିରେ ବି। କେବେ ଟ୍ରାଏ କରନ୍ତୁ। ଏବେ ଯିବି ଅଦାକୁ ପୁରା ଭଲସେ ଛେଚିକି ଆସିବି, କୁଟି କୁଟିକି ଆଣିବି, ତାପରେ ତାକୁ ରୋଷେଇ କରିବି। ଚାଲନ୍ତୁ।
A few moments later.
ତ ହାଇ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ଏବେ 12:45 ହେଲାଣି, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ମୋର ଖଟର ହାଲତ। ତ ଏଠି ଗୋଟେ ଲେହେଙ୍ଗା ପଡ଼ିଛି, ତା ସହିତ ତାର ବ୍ଲାଉଜ, ଶାଢ଼ୀ, ଇଏ ଗୋଟେ କୁର୍ତ୍ତି, ଇଏ ଗୋଟେ କୁର୍ତ୍ତି, ଇଏ ଗୋଟେ ସ୍କର୍ଟ, ଇଏ ଗୋଟେ। ଆଜି ଟ୍ରାଞ୍ଜିସନ୍ ଭିଡ଼ିଓ ବନେଇବି। ଆଜି ବହୁତ ହାର୍ଡ ଟ୍ରାଞ୍ଜିସନ୍ ଭିଡ଼ିଓ ବନେଇବି, ଯୋଉଟାକି ବହୁତ ଦିନ ହେଲାଣି ମୁଁ ଇନଷ୍ଟାରେ କେବେ ବି ବନେଇଛି, କେବଳ ଟିକଟକରେ ବନେଇଛି, କେବେ ଇନଷ୍ଟାରେ ଏମିତି ହାର୍ଡ ଟ୍ରାଞ୍ଜିସନ୍ ବନେଇନି, ଯେଉଁଥିପାଇଁ ୟା ପାଇଁ ନା ବହୁତ ଟାଇମ୍ ଲାଗେ। ମାନେ ମୋମେଣ୍ଟ ଆଉ ତାର ହେଉଛି ମାନେ ଗେଟଅପ୍ ଏତେ ମାନେ ପ୍ରତ୍ୟେକଟି ଜିନିଷ ଏତେ ହାର୍ଡ ହୁଏ ଯେ ମାନେ ବାସ୍ ମାଇଣ୍ଡ ଖାଲି ସେଇଠି ରଖିବାକୁ ପଡ଼େ, କେଉଁ ଷ୍ଟେପ୍ କେଉଁଟା କଲ, କେମିତି କଲ। ଆଉ ହେଉଛି ମାନେ ବହୁତ ସାରା ଯାତ୍ରା ହେଇଯାଏ ଏତିକି। ତ ସେଥିପାଇଁ ନା ମୁଁ ଆଗରୁ ଟିକଟକ୍ ସମୟରେ କରୁଥିଲି, ଏବେ ନା ଜମା ଯେତେବେଳେ ଇଣ୍ଟରେଷ୍ଟ ହିଁ କଟିଗଲା, ଯେତେବେଳେ ଟିକଟକ୍ ବ୍ୟାନ୍ ହେଇଗଲା ପରେ ମାନେ ଇଣ୍ଟରେଷ୍ଟ ହିଁ ଚାଲିଗଲା, ସେଥିରେ ମୁଁ ଆଉ ଜମାରୁ କରିନଥିଲି। ତ ବହୁତ ଦିନ ପରେ ଆଜି ମୁଁ ଭାବିଛି ଗୋଟେ ସମ୍ବଲପୁର ମାନେ ବିଟ୍ରେ ବନେଇବି, ଯୋଉଟାକି ଏବେ ବି ଟ୍ରେଣ୍ଡ ବି ଚାଲିଛି। ଆଉ ତା ସହିତ ଗୋଟେ ବୁଲେଟ୍ର ହେଉଛି ଯୋଉ ଗୀତ ଅଛି, ତ ବୁଲେଟ୍ ସହିତ ମାନେ ମାର୍କେଟ ବୁଲିବି ନା ଏମିତି କ'ଣ ଗୋଟେ, ଯୋଉଟାକି ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ବହୁତ ସିମ୍ପଲ୍ ବନେଇଛି। ଆଉ ଆଜି ତା ସହିତ ତାର ବି ଟ୍ରାଞ୍ଜିସନ୍ କରିବି। ତ ମୁଁ ଭାବିଛି ଆଜି 2-3ଟା ଖଣ୍ଡେ ଟ୍ରାଞ୍ଜିସନ୍ କରିବି, ଆଉ ବହୁତ ହାର୍ଡ ତାର ଟ୍ରାଞ୍ଜିସନ୍ ବନେଇବି, ଯୋଉଟାକି ଆପଣଙ୍କ ପାଖରେ ମୁଁ ଦେଖେଇ ବି ପାରିବିନି, କାରଣ ଯଦି ମୁଁ ଦେଖେଇବି ପୁରା ଡିଷ୍ଟର୍ବ ହେଇଯିବି ଆଉ ସବୁ କିଛି ଭୁଲଭାଲ ହେଇଯିବ। ସେଥିପାଇଁ ଖଟର ମୋର ଏତେ ସାରା ମୁଁ ପୁରା ସଜେଇକି ରଖିଛି, କୋଉଟା ପରେ କୋଉଟା ପିନ୍ଧିବି। ତ ସେଥିପାଇଁ ଆଉ ତ ମୁଁ ଯାଉଛି ଏବେ ବନେଇବି। ଆପଣମାନେ ଯଦି ଏ ଟ୍ରାଞ୍ଜିସନ୍ କେମିତି ହେଇଛି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ଯାଇକି ଦେଖନ୍ତୁ, ମୋତେ ଫଲୋ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଏବେ ମୁଁ ଯାଉଛି, ଆପଣମାନଙ୍କୁ ଜଷ୍ଟ ଟିକେ ମୁଁ ଦେଖେଇଦେଲି ତାକି ଆପଣମାନେ ମୋ ଇନଷ୍ଟାଗ୍ରାମରେ ଫୁଲ୍ ଦେଖିପାରିବେ। ତ ଏବେ ମୁଁ ଯାଉଛି ମୋର ସେଟଅପ୍, ମାନେ ସେଟଅପ୍ ସେମିତି କିଛି ନାହିଁ, ଲାଇଟ୍ ଫୋକସ୍ ପଡ଼ିଛି ଆଉ ସେଇଟା ହିଁ ମୋ ପାଇଁ ସେଟଅପ୍। ଆଉ ତ ସେଠି ମୁଁ ଏବେ ବ୍ଲାକ୍ କପଡ଼ା ଦେବି, ଆଉ ଏବେ ମାନେ ଷ୍ଟାଣ୍ଡ ବି ସେଇଠି ରଖିବି ପୁରା ସେଇ ଜାଗାରେ ହିଁ, ଆଉ ରେଡି ହେବି। ଚାଲନ୍ତୁ ପୁରା ନାଇଟ୍ରୁ ଷ୍ଟାର୍ଟ କରିବି ମୋର ଟ୍ରାଞ୍ଜିସନ୍, ମାନେ ନାଇଟ୍ ବି ରହିବ ତା ସହିତ ବି।
The next day.
Hey, good morning ସମସ୍ତଙ୍କୁ। ମାନେ ମର୍ଣ୍ଣିଂ ମୋର କେତେବେଳେ ହେଲାଣି 5ଟା ପାଖରୁ, ଆଉ ମୁଁ ଏବେ ବସିଛି ସେମିତି ଦେଖିପାରୁଥିବେ। କାହିଁକି କହିଲେ ମୋ ଦେହ ବହୁତ ଖରାପ ହେଇଯାଇଛି, ମାନେ ଥଣ୍ଡା କିଛି କ'ଣ ହେଇଗଲା ମତେ,
ମୋ ପାଟିର ସବୁ ଥଣ୍ଡାର ଘା ହେଇଛି କି ତାର କିସ ହେଇଛି।
ମୋ ତଣ୍ଟି ଏତେ ବଥା କରୁଛି, ଛିପ ବି ଢୁକିଲା ବେଳକୁ କାଟୁଛି। ନା ସକାଳୁ ଉଠୁ ଉଠୁ ପୁରା ହାଲତ ଖରାପ ହେଇଗଲାଣି। ଆଜି ଟିକେ ମାନେ ଡେଲି ଘର ଉଷୁମ ପାଣିରେ ଗାଧୋଇଲା ପରେ ବି ଦେହ ଟିକେ ଖରାପ ହେଇଯାଉଛି, କ'ଣ କରିବା କୁହନ୍ତୁ। ଥଣ୍ଡା ଟିକେ ପଡ଼ିଯାଇଛି। ମୁଁ ଉଠିକି ଜଷ୍ଟ ଏମିତି ବସିକି ମୋବାଇଲ ଏଡ଼ିଟିଂ କରୁଥିଲି, ଆଉ ହେଉଛି ମାନେ ଇଚ୍ଛା ହଉନି ଗାଧୋଇବାକୁ, ଥଣ୍ଡାରେ ଟିକେ ରହିଛି ନା। ଭାବୁଛି ଆଜି ଖାଲି ପୋଛାପୋଛି ହେବି, ନହେଲେ ଲେଟ୍ରେ ଟିକେ ଗାଧୋଇବି। ମାନେ କାଲି ସବୁ ଓକେ, ଆଜି ହଠାତ୍ ହେଇଗଲା, ମାନେ ଏମିତି ଥିବ ଥିବ ହଠାତ୍ ଦେହ ଖରାପ ହେଇଯିବ ନା, ବିରକ୍ତିକର ଜିନିଷ। ଆଉ ମତେ ନା ବେଶୀ ବିରକ୍ତି ଲାଗେ, ମତେ ଲାଗେ କି ସବୁ ଦେହ ଖରାପ ମୋରି ପାଖରେ ଅଛି। ମୁଁ ଏମିତିରେ ମେଡିସିନ ଖାଏନି, କିନ୍ତୁ ମତେ ହିଁ ଆସିକି ସବୁ ରୋଗ ଆସିକି ବାଡେଇ ହଉଛନ୍ତି, ବାଡେଇ ଛାଡେଇ।
ଆଉ ହେଉଛି ସକାଳୁ ସକାଳୁ ଆମର ଏପଟେ ଆସି ମାଙ୍କଡ଼ ଯାତ୍ରା କଲେଣି। ମାନେ ଆମର ଏଠି ଲଗାଯାଇଛି ଯୋଉ ସିମ ପୋଇ, ତା ସହିତ ଅନ୍ୟାନ୍ୟ ସବୁ ଲଗା ହେଲା। ଆଉ କାଲି ଦେଖିଥିବେ ତ, କାଲି କେମିତି କୁନ୍ଦୁରି ଲଗା ହେଲା। ତା ଉପରେ କଥା ହେବା ପାଇଁ କଷ୍ଟକର। ତାପରେ ହେଉଛି କୁଟାରେ ତାକୁ ମାନେ ଭିଜେଇକି ରଖାହେଇଛି, ମାନେ ଗଜା ବାହାରିବା ପାଇଁ, ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ ଦେଖିଲି କେମିତି ସବୁ ଲଗାଯାଏ। ମୁଁ ବି ଏସବୁ ବିଷୟରେ କିଛି ବି ଜାଣିନଥିଲି, କିନ୍ତୁ ଏଠି ଆସିକି ସବୁ ଦେଖିକି ଜାଣୁଛି ଆଉ ଆପଣମାନଙ୍କ ପାଖରେ ବି ସେୟାର କରୁଛି। ଯେଉଁମାନେ ନ ଦେଖିଥିବେ ସେମାନେ ବି ଦେଖନ୍ତୁ, ଜାଣନ୍ତୁ। କେବେ ବି ଯଦି ଚାହୁଁଛନ୍ତି ଆଣିକି ଲଗାନ୍ତୁ। ଆଉ ଆମର ଏପଟେ ମାଙ୍କଡ଼ ଏରିଆ, ଫିର୍ ବି ଆମେ ଟିକେ ଟ୍ରାଏ କରୁଛୁ। ତ କାଲି ଗୋଟେ ସବସ୍କ୍ରାଇବର, ତାଙ୍କର ଗୋଟେ କୁନି ସବସ୍କ୍ରାଇବର ଯିଏ ଅଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ଆଉ ତାଙ୍କ ମାମା କହିଥିଲେ କି ସେ ମୋ ଭିଡ଼ିଓ ବହୁତ ଦେଖନ୍ତି, ସବୁବେଳେ ଦେଖନ୍ତି। ତେଣୁ ମୁଁ ସେ କୁନି ସବସ୍କ୍ରାଇବରକୁ କହିବି, ତାଙ୍କ ନାମ ହେଉଛି ସୋନାକ୍ଷୀ ଶ୍ରୀବାସ୍ତବ। ଆଉ thank you so much ବେଟା, ତମେ ଏତେ ଭଲ ପାଉଛ ବୋଲି ମୋ ଭିଡ଼ିଓକୁ ଦେଖୁଛ। ଆଉ ହେଉଛି ମୋ ତରଫରୁ ତମକୁ ଢେର ସାରା ଭଲ ପାଇବା, ଆଉ କୃଷ୍ଣା ତମକୁ ସବୁବେଳେ ଆଶୀର୍ବାଦ କରିକି ରଖିଥାନ୍ତୁ। ତ କି ମେଡିସିନ ଖାଇଲ? ଥଣ୍ଡା। ମୋତେ ମେଡିସିନ ଖାଇବା ଭାରି ଡର। ବରଂ ରସର ପତ୍ର ରସ ଖାଇଦେବି, କିନ୍ତୁ ମେଡିସିନ ମୋ ଦେଇକି ଚାଲିବନି। ଯିବା। ଏଠି ମୋତେ ବ୍ରସ୍ ବି କରିନାହିଁ, ଘଣ୍ଟାଟେ ହେଇଗଲାଣି ବସିଛି ମୁଁ। ଯାଉଛି ଘଣ୍ଟାଟେ ପାଖାପାଖି ତ କାମ ସେଠି। କାଲି ଆକ୍ଚୁଆଲି ଭିଡ଼ିଓ ବନେଇଲା ବେଳେ କି ମାନେ ଟ୍ରାନଜିସନ୍ ଭିଡ଼ିଓ ଏମିତି ମାନେ କଷ୍ଟଦାୟକ, ଯିଏ ବନେଇଛି ସେ ଜାଣିଛି। ତା ସହିତ ଯଦି ଟିକେ ଗଡ଼ବଡ଼ ହେଇଯିବ ତ ସରିଗଲା। ତ ତିନି ଚାରିଟା ଗେଟଅପ୍ ନେଇକି ମୁଁ ଯେ ଭିଡ଼ିଓ ବନେଇଲି ତ ଚାଲ ଗେଟଅପ୍ ନେଇକି ଯୋଉ ବନେଇଲି ନା, ସେଟା ହେଉଛି ମାନେ ଏତେ ସମୟ ଏତେ କଷ୍ଟ ହେଇଯାଇଛି ଯେ କାଲି ମୋ ଦେହ ଟିକେ ବି ଏମିତି ମାନେ ଦରଜ କରୁଥିଲା। ଆଜି ଟିକେ ଭଲ ଲାଗୁଛି, କିନ୍ତୁ ଥଣ୍ଡାଟା ମାଡ଼ି ବସିଛି କୋଉ କାରଣରୁ ମୁଁ ଜାଣେନି। ଓକେ, ଏବେ ଯିବା, ଟିକେ କାମ ଗୁଡ଼ା ଖତମ କରିଦେବା, ବସି ରହିଲେ କିଛି ଲାଭ ହବନି। ଆପଣମାନେ ଯାଆନ୍ତୁ ମୋର ଇନଷ୍ଟାରେ ଟ୍ରାନଜିସନ୍ ଭିଡ଼ିଓ, ରିଲ୍ସ ନୂଆ ନୂଆ ସବୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନେ ଯଦି କେବେ ବନେଇବାକୁ ଚାହୁଁଛନ୍ତି ବି ସେମିତି ବନେଇ ପାରିବେ। ଦେଖନ୍ତୁ ବାଡ଼ି କଲରା, ଏମିତି ବାଡ଼ି କଲରା ଆମର ବି ଲଗାଯିବ। ତାର ଡେମୋ ଆସିଛି, ଡେମୋ ଦେଖିଲା ପରେ ମଞ୍ଜି ଆସିବ ସେଉଠୁ। କେମିତି ହେଇଛି, କେତେ ସୁନ୍ଦର ସୁନ୍ଦର ହେଇଛି। ସକାଳୁ ଉଠୁ ଉଠୁ ବଡ଼ ବଡ଼ କଲରା। ଆଜି ତ ଭଜା ଯିବ କଲରା ମସଲା ଦେଇକି। ଆକ୍ଚୁଆଲି ଏରା ସରୁ ସରୁ ଯେଟା ମାନେ ଛୋଟ ଛୋଟ ଯଦି ହେଇଥିବ ଟିକେ ଅଧା ସାଇଜ୍, ତାହେଲେ ତାକୁ ମସଲା ଦେଇକି ଭାଜିଲେ ଗୋଟା ଗୋଟା ବହୁତ ବଢ଼ିଆ ଲାଗେ, ଟେଷ୍ଟି ଟେଷ୍ଟି।